Good morning everyone. ଆଜି ଆମେ ଜୋଗ୍ରାଫିର ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁଟି ବାଲୁକା ପ୍ରସ୍ତର ରୂପାନ୍ତରିତ ଶିଲା? Option A marble, option B quartzite, option C gneiss, option D granite. ଏହାର ଉତ୍ତର ହେଉଛି ଅପସନ୍ ବି କ୍ୱାର୍ଜାଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆନ୍ଥ୍ରାସାଇଟ୍ କ'ଣ? ଅପସନ୍ ଏ କୃଷ୍ଣ ରଙ୍ଗର ରୂପାନ୍ତରିତ ବାଲୁକା ପ୍ରସ୍ତର, ଅପସନ୍ ବି ନରମ ରଙ୍ଗୀନ ଚୁନପଥର, ଅପସନ୍ ସି ଚକଚକ କରୁଥିବା ରୂପାନ୍ତରିତ କର୍ଦ୍ଦମ ଶିଲା, ଅପସନ୍ ଡି କଠିନ ଓ ଚକଚକ କରୁଥିବା କୃଷ୍ଣବର୍ଣ୍ଣ କୋଇଲା। ଏହାର ଉତ୍ତର ହେଉଛି ଅପସନ୍ ଡି କଠିନ ଓ ଚକଚକ କରୁଥିବା କୃଷ୍ଣବର୍ଣ୍ଣ କୋଇଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂତ୍ୱକରେ ଥିବା ସବୁଠାରୁ ଅଧିକ ପରିମାଣର ଉପାଦାନ କେଉଁଟି? Option A aluminium, option B ଅମ୍ଳଜାନ, option C phosphorus, option D ଯବକ୍ଷାରଜାନ। ଏହାର ଉତ୍ତର ହେଉଛି ଅପସନ୍ ବି ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଏକ ଭୂମିକମ୍ପ ପ୍ରବଣ ସ୍ଥାନ ନୁହେଁ? Option A Alaska, option B Brazil, option C Mexico, option D New Zealand. ଏହାର ଉତ୍ତର ହେଉଛି ଅପସନ୍ ବି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂକମ୍ପର ତୀବ୍ରତା ମାପିବାକୁ କେଉଁ ଯନ୍ତ୍ରଟି ଉଦ୍ଦିଷ୍ଟ? Option A barograph, option B hydrograph, option C pantograph, option D seismograph. ଏହାର ଉତ୍ତର ହେଉଛି ଅପସନ୍ ଡି ସେସ୍ମୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମହାସାଗରରେ ସବୁଠାରୁ ଅଧିକ ସଂଖ୍ୟାରେ ସକ୍ରିୟ ଆଗ୍ନେୟଗିରି ଅବସ୍ଥିତ ଓ ଏହାକୁ ଅଗ୍ନିବଳୟ କୁହାଯାଏ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? Option A Beaufort scale, option B Richter scale, option C Secant scale, option C Mercalli scale. ଏହାର ଉତ୍ତର ହେଉଛି ଅପସନ୍ ବି ରିଚଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୂପୃଷ୍ଠର ଅଭ୍ୟନ୍ତରରେ ଉତ୍ତପ୍ତ ତରଳ ଶିଳାକୁ କ'ଣ କୁହାଯାଏ? Option A lava, option B basalt, option C magma, option D laccolith. ଏହାର ଉତ୍ତର ହେଉଛି ଅପସନ୍ ସି ମାଗ୍ମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁନାମି କେଉଁ ଦେଶ ଉପକୂଳରେ ଅଧିକ ସକ୍ରିୟ? Option A Bharat, option B ଚୀନ, option C Australia, option D Japan. ଏହାର ଉତ୍ତର ହେଉଛି ଅପସନ୍ ଡି ଜାପାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମହାସାଗରୀୟ ଢାଲୁର ହାରାହାରି ଗଭୀରତା କେତେ? 2ରୁ 20 ମିଟର, ଅପସନ୍ ବି 20ରୁ 200 ମିଟର, ଅପସନ୍ ସି 200ରୁ 300 ମିଟର, ଅପସନ୍ ଡି 3000ରୁ 20,000 ମିଟର। ଏହାର ଉତ୍ତର ହେଉଛି ଅପସନ୍ ସି 200ରୁ 3000 ମିଟର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୁଦ୍ର ଏକ ଗୌଣ ଭୂମି ରୂପ ନୁହେଁ? ଅପସନ୍ ଏ ସାଗର ଶୃଙ୍ଗ, ଅପସନ୍ ବି ମହାସାଗର ଖାତ, option C atoll, option D ଗୟଟ। ଏହାର ଉତ୍ତର ହେଉଛି ଅପସନ୍ ବି ମହାସାଗର ଖାତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଲବଣତା କହିଲେ ଦ୍ରବୀଭୂତ ଲୁଣ କେତେ ପରିମାଣରେ ସମୁଦ୍ର ପାଣିରେ ଥିବାକୁ ବୁଝାଏ? Option A 10 gram, option B 100 gram, option C 1000 gram, option D 10,000 gram. ଏହାର ଉତ୍ତର ହେଉଛି ଅପସନ୍ ସି 1000 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ସବୁଠାରୁ ସାନ ମହାସାଗର? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ ମହାସାଗର, ଅପସନ୍ ସି ଉତ୍ତର ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତର ମହାସାଗର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ସବୁଠୁ ଲବଣାକ୍ତ ଜଳରାଶି? ଅପସନ୍ ଏ କାସ୍ପିଆନ ହ୍ରଦ, ଅପସନ୍ ବି ମରୁସାଗର, ଅପସନ୍ ସି ମହାନ ଲବଣ ହ୍ରଦ, ଅପସନ୍ ଡି ଭ୍ୟାନ୍ ହ୍ରଦ। ଏହାର ଉତ୍ତର ହେଉଛି ଅପସନ୍ ଡି ଭ୍ୟାନ୍ ହ୍ରଦ। ଭ୍ୟାନ୍ ହ୍ରଦ ହେଉଛି ସବୁଠୁ ଲବଣାକ୍ତ ଜଳରାଶି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମୁଦ୍ର ପାଣିର ଉପରତଳ ଗତିକୁ କ'ଣ କୁହାଯାଏ? ସମୁଦ୍ର ପାଣିରେ ଉପରତଳ ଗତିକୁ କ'ଣ କୁହାଯାଏ? ଅପସନ୍ ଏ ଜୁଆର, ଅପସନ୍ ବି ତରଙ୍ଗ, ଅପସନ୍ ସି ସ୍ରୋତ, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ଜୁଆର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ଉଚ୍ଚ ଜୁଆର ହୁଏ ଯେତେବେଳେ କ'ଣ ହୋଇଥାଏ? ଯେତେବେଳେ କି ସୂର୍ଯ୍ୟ ଓ ଚନ୍ଦ୍ର ପୃଥିବୀକୁ ମାଧ୍ୟାକର୍ଷଣ ଶକ୍ତି ବଳରେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଆକର୍ଷଣ କରିବାର ଫଳସ୍ୱରୂପ। ଅପସନ୍ ବି, ସୂର୍ଯ୍ୟ ଓ ଚନ୍ଦ୍ର ପୃଥିବୀକୁ ମାଧ୍ୟାକର୍ଷଣ ଶକ୍ତି ବଳରେ ବିପରୀତ ଦିଗରେ ଆକର୍ଷଣ କରିବାର ଫଳସ୍ୱରୂପ। ଅପସନ୍ ସି, ଦନ୍ତୁରିତ ଉପକୂଳ ଯୋଗୁଁ। ଅପସନ୍ ଡି, ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ, ସୂର୍ଯ୍ୟ ଓ ଚନ୍ଦ୍ର ପୃଥିବୀକୁ ମାଧ୍ୟାକର୍ଷଣ ଶକ୍ତି ବଳରେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଆକର୍ଷଣ କରିବାର ଫଳସ୍ୱରୂପ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତ୍ୱ ସବୁଠାରୁ କମ୍ ଯେତେବେଳେ ସେମାନେ ସ୍ଥିତିରେ ଥାଆନ୍ତି। ଅପସନ୍ ଏ ଅନୁସ୍ୱର, ଅପସନ୍ ବି ଅପସ୍ୱର, ଅପସନ୍ ସି ଉର୍ଦ୍ଧ୍ୱ, ଅପସନ୍ ଡି ଅଧ। ଏହାର ଉତ୍ତର ହେଉଛି ଅପସନ୍ ଏ ଅନୁସ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୃଥିବୀର ତାର ଅପସ୍ୱର ସ୍ଥିତିରେ କେବେ ପହଞ୍ଚେ? Option A October, option B September, option C July, option D January. ଏହାର ଉତ୍ତର ହେଉଛି ଅପସନ୍ ସି ଜୁଲାଇ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଚାରୋଟି ଉପାଦାନକୁ ନେଇ ବାୟୁମଣ୍ଡଳ ଗଠିତ? ଅପସନ୍ ଏ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। ଅପସନ୍ ବି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏବଂ ନିଅନ୍। ଅପସନ୍ ସି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏବଂ ହାଇଡ୍ରୋଜେନ୍। ଅପସନ୍ ଡି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏବଂ ଆର୍ଗନ। ଏହାର ଉତ୍ତର ହେଉଛି ଅପସନ୍ ଡି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏବଂ ଆର୍ଗନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ପାଇଲେ କ'ଣ ହୁଏ? ଅପସନ୍ ଏ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ। ଅପସନ୍ ବି ପୃଥିବୀର ତାପମାତ୍ରା ହ୍ରାସ ପାଏ। ଅପସନ୍ ସି ପୃଥିବୀର ତାପମାତ୍ରା ଅପରିବର୍ତ୍ତିତ ରହେ। ଅପସନ୍ ଡି ଅତି ବାଇଗଣୀ ରଶ୍ମି ଅଧିକ ବୃଦ୍ଧି ପାଏ। ଏହାର ଉତ୍ତର ହେଉଛି ଅପସନ୍ ଏ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଉଷ୍ମ ଶୁଷ୍କ ବାୟୁ ଆଲ୍ପସ୍ ଅଞ୍ଚଳରେ ଅଙ୍ଗୁର ପାଚିବାରେ ସାହାଯ୍ୟ କରେ? Option A Chinook, option B foehn, option C Mistral, option D Loo. ଏହାର ଉତ୍ତର ହେଉଛି ଅପସନ୍ ବି ଫନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତ ମହାସାଗର କେଉଁଟି ଅଧିକ ମାତ୍ରାରେ ସଂଘଟିତ? Option A cyclone, option B hurricane, option D tornado, option D typhoon. ଏହାର ଉତ୍ତର ହେଉଛି ଅପସନ୍ ଏ ସାଇକ୍ଲୋନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଟ୍ରାପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଥିବା ସ୍ତରଟି ନାମ କ'ଣ? Option A mesosphere, option B ionosphere, option C stratopause, option D tropopause. ଏହାର ଉତ୍ତର ହେଉଛି ଅପସନ୍ ଡି ଟ୍ରାପୋଜ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦକ୍ଷିଣ ଗୋଲାର୍ଦ୍ଧରେ ପଶ୍ଚିମ ବାୟୁ କେଉଁ ଦିଗରୁ ବହେ? ଅପସନ୍ ଏ ଉତ୍ତର, ଅପସନ୍ ବି ଉତ୍ତର ପୂର୍ବ, ଅପସନ୍ ସି ଉତ୍ତର ପଶ୍ଚିମ, ଅପସନ୍ ଡି ଦକ୍ଷିଣ ପୂର୍ବ। ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ ଦେଇକି ଦକ୍ଷିଣ ଗୋଲାର୍ଦ୍ଧରେ ପଶ୍ଚିମ ବାୟୁ ବହେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି କ୍ରାନ୍ତୀୟ ବାତାବର୍ତ୍ତର ଏକ ଉଦାହରଣ ନୁହେଁ? Option A tornado, option B typhoon, option C nor'wester, option D hurricane. ଏହାର ଉତ୍ତର ହେଉଛି ଅପସନ୍ ସି ନରୱେଷ୍ଟର। ନରୱେଷ୍ଟର ହେଉଛି ଉପକ୍ରାନ୍ତୀୟ ବାତାବର୍ତ୍ତର ଏକ ଉଦାହରଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହରିକେନ୍ ଏକ ଟାଇଫୁନ୍ ଉଭୟ କେଉଁଠି ସୃଷ୍ଟି ହୁଅନ୍ତି? ଅପସନ୍ ଏ ଏକ ସ୍ଥାନରେ, ଅପସନ୍ ବି କେବଳ ସ୍ଥଳଭାଗରେ, ଅପସନ୍ ସି କେବଳ ଜଳଭାଗ ଉପରେ, ଅପସନ୍ ଡି କ୍ରାନ୍ତୀୟ ଅଞ୍ଚଳରେ ଯେକୌଣସି ସ୍ଥାନରେ। ଏହାର ଉତ୍ତର ହେଉଛି ଅପସନ୍ ସି କେବଳ ସ୍ଥଳଭାଗ ଜଳଭାଗରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୃଥିବୀ ଅଭ୍ୟନ୍ତର କେନ୍ଦ୍ରର ତାପମାତ୍ରା କେତେ? Option A 2000 Celsius, option B 20,000 Celsius, option D 26,000 Celsius. ଏହାର ଉତ୍ତର ହେଉଛି ଅପସନ୍ ଏ 2000 ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ନିମ୍ନୋକ୍ତ କେଉଁ ମୌଳିକ ବସ୍ତୁଟି ସାଧାରଣତଃ ଭୂତ୍ୱକରେ ମିଳେ? ଅପସନ୍ ଏ ସୁନା, ଅପସନ୍ ବି ବାଲୁକା, option C aluminium, option D ଅମ୍ଳଜାନ। ଏହାର ଉତ୍ତର ହେଉଛି ଅପସନ୍ ସି ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଲଘୁଚାପକୁ ସାଧାରଣତଃ କ'ଣ କୁହାଯାଏ? ଅପସନ୍ ଏ ବାତାବର୍ତ୍ତ, ଅପସନ୍ ବି ମୌସୁମୀ ବାୟୁ, ଅପସନ୍ ସି ପ୍ରତିପ ବାତାବର୍ତ୍ତ, ଅପସନ୍ ଡି ବୃଷ୍ଟିପାତ। ଏହାର ଉତ୍ତର ହେଉଛି ଅପସନ୍ ଏ ବାତାବର୍ତ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜୀବାଶ୍ମ ଡ୍ୟାସ୍ ନବୀକରଣ ଯୋଗ୍ୟ, ଅପସନ୍ ବି ନବୀକରଣ ଅଯୋଗ୍ୟ, ଅପସନ୍ ସି ଧାତବ, ଅପସନ୍ ଡି ଅଧାତବ। ଏହାର ଉତ୍ତର ହେଉଛି ଅପସନ୍ ଏ ନବୀକରଣ ଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। ଏହାର ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତାଜମହଲ କେଉଁ ଶିଲାରେ ନିର୍ମିତ? ଅପସନ୍ ଏ ଅବକ୍ଷିପ୍ତ, ଅପସନ୍ ବି ଆଗ୍ନେୟ, ଅପସନ୍ ସି ରୂପାନ୍ତରିତ, ଅପସନ୍ ଡି କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ରୂପାନ୍ତରିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତମ୍ବାର କେଉଁ ଗୁଣଟି ଏହାକୁ ବିଦ୍ୟୁତ ଶିଳ୍ପ ନିମିତ୍ତ ପ୍ରାଧାନ୍ୟ ଦିଏ? ଅପସନ୍ ଏ ଏହା ଏକ ଧାତୁ, ଅପସନ୍ ବି ଏହା ବିଦ୍ୟୁତ ଶକ୍ତିର ସୁପରିବାହୀ, ଅପସନ୍ ସି ଏହା ସମ୍ପ୍ରସାରଣର ଯୋଗ୍ୟ, ଅପସନ୍ ଡି ଏହା ଭଙ୍ଗୁର। ଏହାର ଉତ୍ତର ହେଉଛି ଅପସନ୍ ବି ଏହା ବିଦ୍ୟୁତ ଶକ୍ତିର ସୁପରିବାହୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟି ବିଷୁବବୃତ୍ତକୁ ଦୁଇଥର ଅତିକ୍ରମ କରୁଛି? Option A Amazon, option B Zaire, option C Nile, option D Orinoco. ଏହାର ଉତ୍ତର ହେଉଛି ଅପସନ୍ ବି ଜାଇରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଠି ଖାଇବା ଲୁଣର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ? Option A Gujarat, option B Maharashtra, option C Uttar Pradesh, option D Rajasthan. ଏହାର ଉତ୍ତର ହେଉଛି ଅପସନ୍ ଏ ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ସମୟ ସୁଦ୍ଧା ମୌସୁମୀ ବାୟୁ କେବଳ ଦକ୍ଷିଣ ଭାରତକୁ ଛାଡ଼ି ଭାରତରୁ ପ୍ରତ୍ୟାବର୍ତ୍ତନ କରି ସାରିଥାଏ? Option A September, option B October, option C October ମାସର ମଧ୍ୟଭାଗ, ଅପସନ୍ ଡି ନଭେମ୍ବର ମାସର ମଧ୍ୟଭାଗ। ଏହାର ଉତ୍ତର ହେଉଛି ଅପସନ୍ ଏ ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନଡ଼ିଆ ତେଲ ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? Option A Gujarat, option B Kerala, option C Punjab, option D Maharashtra. ଏହାର ଉତ୍ତର ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୋଲାର ସୁନାଖଣି କେଉଁ ରାଜ୍ୟରେ ଅବସ୍ଥିତ? Option A Bihar, option B Andhra Pradesh, option C Paschimbanga, option D Karnataka. ଏହାର ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଙ୍କଲେଶ୍ୱର ଏବଂ ନାଲୋର କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ତୈଳ ଖଣି, ଅପସନ୍ ବି ଦସ୍ତା ଖଣି, ଅପସନ୍ ସି କୋଇଲା ଖଣି, ଅପସନ୍ ଡି କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ତୈଳ ଖଣି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଠିକ୍ ଯୋଡ଼ି ନୁହେଁ? ଅପସନ୍ ଏ ପାରାଦୀପ ଓଡ଼ିଶାରେ, ଅପସନ୍ ବି ତୁତିକୋରିନ୍ କେରଳରେ, ଅପସନ୍ ସି ମାଙ୍ଗାଲୋର କର୍ଣ୍ଣାଟକରେ, ଅପସନ୍ ଡି କଣ୍ଟଲା ଗୁଜରାଟ। ଏହାର ଉତ୍ତର ହେଉଛି ଅପସନ୍ ବି ତୁତିକୋରିନ୍ କେରଳ। ଏହି ଯୋଡ଼ିଟି ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ଯେଉଁ ନଦୀ ବ୍ରହ୍ମପୁତ୍ର ନାମରେ ପ୍ରସିଦ୍ଧ, ତାହା ଚୀନରେ କେଉଁ ନାମରେ ଜଣାଶୁଣା? Option A Sindhu, option B Tsangpo, option C Tsangpo, option D Lohit. ଏହାର ଉତ୍ତର ହେଉଛି ଅପସନ୍ ସି ସାଙ୍ଗପୋ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଧୂଳିକଣା ବାୟୁମଣ୍ଡଳର କେଉଁଠି କେନ୍ଦ୍ରୀଭୂତ ଥାଏ? ଅପସନ୍ ଏ ଉଚ୍ଚସ୍ତର, ଅପସନ୍ ବି ନିମ୍ନସ୍ତର, ଅପସନ୍ ସି ମେରୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ଉଚ୍ଚସ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ମୁଖ୍ୟତଃ କେଉଁ ପ୍ରକାରର କଫି ଚାଷ କରାଯାଏ? Option A Arabica, option B Persian, option B Robusta, option D ହିନ୍ଦୁତ୍ୱ। ଏହାର ଉତ୍ତର ହେଉଛି ଅପସନ୍ ଏ ଆରବିକା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନ ଜାଗାମାନଙ୍କରେ କ୍ଷୟିତ ବସ୍ତୁ ଜମା ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଅବକ୍ଷେପଣ, ଅପସନ୍ ବି ସମାନୀକରଣ, ଅପସନ୍ ସି ଅପକ୍ଷରଣ, ଅପସନ୍ ଡି କ୍ଷୟୀକରଣ। ଏହାର ଉତ୍ତର ହେଉଛି ଅପସନ୍ ବି ସମାନୀକରଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗାଙ୍ଗେୟ ସମତଳ ଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମତଳ ଭୂମି? ଅପସନ୍ ଏ ସଂରଚନାତ୍ମକ, ଅପସନ୍ ବି ସଞ୍ଚୟଜନିତ, ଅପସନ୍ ବି କ୍ଷୟଜନିତ, ଅପସନ୍ ଡି କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ସଞ୍ଚୟ ଜନିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର ସୀମାରେଖା କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ଅଧିକ ସ୍ପର୍ଶ କରିଛି? Option A Paschimbanga, option B Jharkhand, option C Chhattisgarh, option D Andhra Pradesh. ଏହାର ଉତ୍ତର ହେଉଛି ଅପସନ୍ ସି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ? Option A Baitarani, option B Budhabalanga, option C Rushikulya, option D Subarnarekha. ଏହାର ଉତ୍ତର ହେଉଛି ଅପସନ୍ ଡି ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଓଡ଼ିଶାର ଏକ ଜିଲ୍ଲାର ନାମ ନୁହେଁ? Option A Bargarh, option B Phulbani, option C Khordha, option D Malkangiri. ଏହାର ଉତ୍ତର ହେଉଛି ଅପସନ୍ ବି ଫୁଲବାଣୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୂର୍ବଘାଟ ପର୍ବତମାଲା ଉଚ୍ଚତମ ଶୃଙ୍ଗ ଓ ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? Option A Malkangiri, option B Nabarangpur, option C Koraput, option D Gajapati. ଏହାର ଉତ୍ତର ହେଉଛି ଅପସନ୍ ସି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଜିଲ୍ଲାଟି ଏକ ଉପକୂଳ ଜିଲ୍ଲା ନୁହେଁ? Option A Kendrapara, option B Bhadrak, option C Jagatsinghpur, option D Jajpur. ଏହାର ଉତ୍ତର ହେଉଛି ଅପସନ୍ ଡି ଯାଜପୁର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ନଦୀ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟିରେ ଭୁଲ ସଂଯୋଗ ଅଛି? Option A Mahanadi Birupa, option B Rushikulya Ghorahad, option C Bansadhara Mahendratanaya, option D Baitarani Salandi. ଏହାର ଉତ୍ତର ହେଉଛି ଅପସନ୍ ଏ ମହାନଦୀ ବିରୂପା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜିଲ୍ଲା ସହଦର ମହକୁମା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହେଁ? Option A Kalahandi Bhawanipatna, option B Khordha Bhubaneswar, option C Gajapati Paralakhemundi, option D Kandhamal Phulbani. ଏହାର ଉତ୍ତର ହେଉଛି ଅପସନ୍ ବି ଖୋର୍ଦ୍ଧା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? Option A Mahanadi, option B Brahmani, option C Subarnarekha, option D Budhabalanga. ଏହାର ଉତ୍ତର ହେଉଛି ଅପସନ୍ ଡି ବୁଢ଼ାବଲଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ସର୍ବାଧିକ? ଅପସନ୍ ଏ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, ଅପସନ୍ ବି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ସି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ଡି ଜୁଆରିଆ ଅରଣ୍ୟ। ଏହାର ଉତ୍ତର ହେଉଛି ଅପସନ୍ ବି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡେକାନ ଟ୍ରାପ୍ କେଉଁ ରାଜ୍ୟରେ ସର୍ବାଧିକ ବିସ୍ତୃତ? Option A Gujarat, option B Madhya Pradesh, option C Karnataka, option D Maharashtra. ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶୈଳ ନିବାସ ମାଉଣ୍ଟ ଆବୁ ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? Option A Himalaya, option B Purvaghat, option C Aravalli, option D Paschimbaghat. ଏହାର ଉତ୍ତର ହେଉଛି ଅପସନ୍ ସି ଆରାବଲି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅବସ୍ଥିତି ଦୃଷ୍ଟିରୁ କେଉଁ ଶୈଳ ନିବାସଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Option A Mahabaleshwar, option B Kodaikanal, option C Ooty, option D Dalhousie. ଏହାର ଉତ୍ତର ହେଉଛି ଅପସନ୍ ଡି ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପଶ୍ଚିମ ଉପକୂଳର ଦକ୍ଷିଣାଂଶ କେଉଁ ଉପକୂଳ ରୂପେ ପରିଚିତ? Option A Konkan, option B Kannada, option C Gujarat, option D Malabar. ଏହାର ଉତ୍ତର ହେଉଛି ଅପସନ୍ ଡି ମାଲବାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କେଉଁ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ? ଅପସନ୍ ଏ ବୁଢ଼ାବଳଙ୍ଗରୁ ଋଷିକୁଲ୍ୟା, ଅପସନ୍ ବି ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା, ଅପସନ୍ ସି ବ୍ରାହ୍ମଣୀରୁ ଋଷିକୁଲ୍ୟା, ଅପସନ୍ ଡି ସୁବର୍ଣ୍ଣରେଖାରୁ ବଂଶଧାରା। ଏହାର ଉତ୍ତର ହେଉଛି ଅପସନ୍ ବି ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱସ୍ଥ ଉପନଦୀ ଅଟେ? Option A Ghaghara, option B Son, option C Kosi, option D Gandak. ଏହାର ଉତ୍ତର ହେଉଛି option B Son. Thank you. ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।